ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 1 ଅଗଷ୍ଟ, ଶୁକ୍ରବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପରବର୍ତ୍ତୀ ଖବର, କେବେ ହେବ ଓଡ଼ିଆ ଭାଷାରେ ଶାସନ? ବର୍ଷକରେ ଓଡ଼ିଆ ଲେଖିବାକୁ ଭୁଲିଗଲେଣି ବାବୁ। ଗତ ବର୍ଷ ଜୁଲାଇରେ ତୃତୀୟ ମହଲାରୁ ଓଡ଼ିଆ ଭାଷାରେ ଶାସନ ନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବର୍ଷେ ବିତିନି, ହେଲେ ଶାସନରେ ଓଡ଼ିଆ ଭାଷାକୁ ନେଇ ବିଲକ୍ଷଣ ଦେଖିବାକୁ ମିଳିଛି। ବାବୁଙ୍କ ପାଇଁ ବୋଝ ହୋଇଯାଇଛି କି ଓଡ଼ିଆ ଭାଷା? ବର୍ଷେ ପୂର୍ବରୁ ଓଡ଼ିଶାରେ ଓଡ଼ିଆରେ ଶାସନ ହେବ ବୋଲି ଜୋର ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ତତ୍ପର ହୋଇଉଠିଥିଲା ସରକାରୀ ବିଭାଗ। କିଛି ମାସ ଧରି ଓଡ଼ିଆରେ ଚାଲିଲା ଚିଠିର ଆଦାନ ପ୍ରଦାନ। ବିଭାଗୀୟ ବାବୁ ମଧ୍ୟ ଧରିଲେ ଓଡ଼ିଆ ଅଭିଯାନ। ସମୟ ଗଡ଼ିଗଲା, ଧୀରେ ଧୀରେ ବଦଳିଗଲା ଚିତ୍ର। ଏବେ କାଁ ଭାଁ ସରକାରୀ ଅଫିସକୁ ଛାଡ଼ିଦେଲେ ସବୁଠି ଚାଲିଛି ଇଂରାଜୀ ରାଜୁତି। ଚିଠି ଲେଖାଯାଉଛି, ହେଲେ ଓଡ଼ିଆ ଭାଷା ନାଁ ଗନ୍ଧ ନାହିଁ। ଏମିତିକି ଖୋଦ୍ ମୁଖ୍ୟ ଶାସନ ସଚିବ ଯେଉଁ ଚିଠି ଲେଖୁଛନ୍ତି, ତାହା ଅଧା ଓଡ଼ିଆରେ ସୀମିତ। ଓଡ଼ିଆ ଭାଷାରେ ସରକାରୀ ବ୍ୟବସ୍ଥା ଚଳାଇବାକୁ ବାବୁଙ୍କୁ ମିଳିଥିଲା ତାଲିମ। ହେଲେ ବାବୁଙ୍କର ଇଂରାଜୀ ପ୍ରତି ଏଯାଏଁ ଯାଇନି। ଯେଉଁ ଲୋକସେବା ଭବନରେ ନୀତି ନିୟମ ତିଆରି କାଗଜ ପ୍ରସ୍ତୁତ ହେଉଛି, ସେଠାରେ ହିଁ ଓଡ଼ିଆ ଭାଷାକୁ ମୋଡ଼ିମକଚି ଦିଆଯାଉଛି। ତୃତୀୟ ମହଲାର ନିର୍ଦ୍ଦେଶକୁ ପ୍ରଥମ ଓ ଦ୍ୱିତୀୟ ମହଲାର ଫୁ କରି ଉଡ଼ାଇ ଦେଉଛନ୍ତି। ଅନ୍ୟପଟେ ଓଡ଼ିଆ ଅସ୍ମିତାର କଥା ଉଠାଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ଆସନ୍ତାକାଲି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ମେ 1ରୁ ଥିଲା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆସନ୍ତାକାଲି ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ଲାଗି ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କୁମ୍ଭୀର ପ୍ରଜନନ ପାଇଁ ଗତ ମେ 1 ତାରିଖରୁ ଆଜି ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା। ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିଲା। ନୂଆ ରୂପରେ ସଜେଇ ହୋଇଛି ଭିତରକନିକା। ସବୁଠୁ ଆକର୍ଷଣୀୟ ଓ ନୂତନ ଭାବେ ନିର୍ମାଣ କରାଯାଇଛି ସଂଗ୍ରହାଳୟ। ଏବେ ଭିତରକନିକାରେ ପର୍ଯ୍ୟଟକମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ନୌବିହାରର ମଜା ଉଠାଇ ପାରିବେ। ଏପରିକି ସ୍କାଏ ୱାକ୍ର ଜଙ୍ଗଲରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଗବେଷକମାନେ ଗବେଷଣା କ୍ଷେତ୍ରରେ ଅଧିକ ତଥ୍ୟ ମଧ୍ୟ ଜାଣିପାରିବେ। ଏନେଇ ଭିତରକନିକା ସଂଗ୍ରହାଳୟ ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ ରାଜନଗରର ପ୍ରତିନିଧି ତ୍ରିଲୋଚନ ଦାସ। ପରବର୍ତ୍ତୀ ଖବର, ଶିକ୍ଷକ କରୁଛନ୍ତି ପ୍ରଶ୍ନପତ୍ର ଚୋରି। ଓଟିଇଟି ପ୍ରଶ୍ନପତ୍ର ଲିକ୍ରୁ ସାମ୍ନାକୁ ଆସିଲା ସତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ କର୍ମଚାରୀ ସାମିଲ ଥିବା ସାମ୍ନାକୁ ଆସିବା ପରେ ବ୍ୟବସ୍ଥାରେ ଗଳାବାଟ ସାମ୍ନାକୁ ଆସିଛି। ପରିଷଦ କେତେ ସ୍ୱଚ୍ଛ, ତା ଉପରେ ବି ପ୍ରଶ୍ନ। ଏହାଦ୍ୱାରା ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କ ସ୍ୱପ୍ନ ବି ଚୁରମାର ହୋଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଛଅ କାର୍ପଟଦାରଙ୍କ ମଧ୍ୟରୁ ଦୁଇ ଜଣ ବିଜୟ ମିଶ୍ର ଓ ସନାତନ ବିଷୋୟୀ ହେଉଛନ୍ତି ଶିକ୍ଷକ ନେତା। ଅର୍ଥାତ୍ ଶିକ୍ଷକ ହୋଇ ପ୍ରଶ୍ନପତ୍ର ଚୋରିର ଦଲାଲ ପାଲଟିଥିଲେ ଏଇ ଦୁଇ ଜଣ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକଙ୍କୁ ଟାର୍ଗେଟ କରିଥିଲେ। କପି କରି ପାସ୍ ହେବାକୁ ଚାହୁଁଥିବା ଶିକ୍ଷକଙ୍କୁ ପ୍ରଶ୍ନପତ୍ର ବିକିବାକୁ ଜାଲ ବିଛାଇଥିଲେ। ହେଲେ ଆଶ୍ଚର୍ଯ୍ୟ, ଯେଉଁ ଶିକ୍ଷକ ପିଲାଙ୍କୁ ନୀତି ନୈତିକତାର ପାଠ ପଢ଼ାଉଛନ୍ତି, ସେମାନେ ହିଁ ଓଟିଇଟିରେ କପି କରି ପାସ୍ କରିବାକୁ ଉଦ୍ୟମ କରିଛନ୍ତି। ପୂର୍ବତନ ବୋର୍ଡ ସଭାପତି କହିଛନ୍ତି, ଉପସଭାପତିଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର? ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦର ଏଭଳି ବ୍ୟବସ୍ଥା ନଥିଲା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ବୋର୍ଡର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ସବୁଠାରୁ ବଡ଼ କଥା ହେଲା, ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପରିଚାଳନା ଠିକ୍ ଭାବେ ହେଉଛି ତ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡର ନିଜସ୍ୱ କର୍ମଚାରୀ ସାମିଲ ଅଛନ୍ତି। ଏମାନଙ୍କୁ ସ୍କାନରରେ ରଖି ତଦନ୍ତ ଆଗଉଛି କ୍ରାଇମବ୍ରାଞ୍ଚ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଓଟିଇଟି ପରୀକ୍ଷା ସ୍ଥଗିତ ହେବା ଫଳରେ 75,000ରୁ ଅଧିକ ଆଶାୟୀ ନିରାଶ ହୋଇଛନ୍ତି। ଆଉ ନିଆଁରେ ଘିଅ ଢାଳିଛି ଆର୍ଆଇ ଅମିନ। ପରୀକ୍ଷା ରଦ୍ଦ ହେଲା। ପ୍ରଶ୍ନ ଉଠୁଛି, ଓପିଏସସି ଓ ଏସ୍ଏସ୍ଏସ୍ସି ଭଳି ସଂସ୍ଥାଗୁଡ଼ିକୁ ଠିକ୍ ଭାବେ ପରୀକ୍ଷା ପରିଚାଳନା କରିପାରୁନାହାନ୍ତି। ସ୍ୱଚ୍ଛତାର ସହ ହେଉନି ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟା। ପରବର୍ତ୍ତୀ ଖବର, ଭଦ୍ରକରେ ଚାଷୀ ମୃତ୍ୟୁ, ହତ୍ୟା ସନ୍ଦେହ। ଭଦ୍ରକ ବ୍ଲକ ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତରେ କୁଆ ବଗମରା ଗ୍ରାମର ଚାଷୀ ସନ୍ତୋଷ ମଲ୍ଲିକଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ତାଙ୍କ ଶବ ରାସ୍ତାକଡ଼ ବିଲରେ ପଡ଼ିଥିବାର ଗାଁ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସକାଳ 5ଟା ବେଳେ ସନ୍ତୋଷ ଘରୁ ବାହାରକୁ ଆସିଥିଲେ। ତାଙ୍କର ପରେ କଣ ହେଲା ଆଉ କେହି କିଛି ଜାଣିପାରିଲେ ନାହିଁ। ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସନ୍ତୋଷଙ୍କ ମୃତ୍ୟୁ ସ୍ୱାଭାବିକ ଭାବରେ ହୋଇନାହିଁ, ତାଙ୍କୁ କିଏ ହତ୍ୟା କରି ବିଲରେ ପକାଇ ଦେଇଥିବା ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ ପାଇବା ପରେ ଗ୍ରାମାଞ୍ଚଳ ଥାନା ପକ୍ଷରୁ 38/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଉ ବିଳମ୍ବ ନକରି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶୀଘ୍ର ପେନ୍ସନ୍ ଦିଅ, ହାଇକୋର୍ଟ। ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜଣେ ଶତାୟୁ ସଂଗ୍ରାମୀଙ୍କୁ ଏପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାନଯିବା ଘଟଣାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆଉ ବିଳମ୍ବ ନକରି 6 ସପ୍ତାହ ଭିତରେ 101 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧୀନତା ପାଇଁ ଦେଇଥିବା ବଳିଦାନ ଲାଗି ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ପ୍ରଦାନ କରିବା ସରକାରଙ୍କ ବିଧିସମ୍ମତ କର୍ତ୍ତବ୍ୟ ବୋଲି ହାଇକୋର୍ଟ କହିଛନ୍ତି। 2002 ଅକ୍ଟୋବର 9 ବିଜ୍ଞପ୍ତି ଅନୁସାରେ ସବୁ ଦୃଷ୍ଟିରୁ ଯୋଗ୍ୟ ଆବେଦନକାରୀ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ପାଇବାକୁ ଯୋଗ୍ୟ। ତେଣୁ ଆବେଦନକାରୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ପ୍ରଦାନ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବ୍ରହ୍ମାନନ୍ଦ ଜେନାଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଶ୍ରୀ ଜେନା ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ। ଏଥିପାଇଁ 1942-43 ସମୟରେ ସେ ଏକ ବର୍ଷରୁ ଅଧିକ ସମୟ ଆତ୍ମଗୋପନ କରି ରହିଥିଲେ। ଆସନ୍ତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ମଧ୍ୟ ଶ୍ରୀ ଜେନାଙ୍କୁ ପେନ୍ସନ୍ ମିଳିନଥିଲା। ଭାରତ ସରକାରଙ୍କ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ଯୋଜନା ଅନୁସାରେ ସେ ପେନ୍ସନ୍ ପାଇଁ 1981ରେ ଆବେଦନ କରିଥିବା ବେଳେ ଏହାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। 1989ରେ ଶ୍ରୀ ଜେନା ରାଜ୍ୟ ସରକାରଙ୍କ ନିକଟରେ ପେନ୍ସନ୍ ପାଇଁ ଆବେଦନ କରିଥିଲେ। 2002 ଅକ୍ଟୋବର 9ରେ ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ଏକ ନୂଆ ଗାଇଡଲାଇନ୍ ଆଣିଥିଲେ। 1924 ପୂର୍ବରୁ ଜନ୍ମଗ୍ରହଣ କରିଥିବା ତଥା 1990 ଅଗଷ୍ଟ 27 ପୂର୍ବରୁ ପେନ୍ସନ୍ ପାଇଁ ଆବେଦନ କରିଥିବା ବ୍ୟକ୍ତି ଏହି ନୂଆ ନିୟମାବଳୀ ଅନୁସାରେ ଯୋଗ୍ୟ ବୋଲି ସ୍ପଷ୍ଟ କରାଯାଇଥିଲା। ଭୋଟର ତାଲିକା ତଥ୍ୟକୁ ବୟସ ନିର୍ଦ୍ଧାରଣର ଆଧାର ଭାବେ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ଭୋଟର ତାଲିକାରେ ରହିଥିବା ତଥ୍ୟ ଠିକ୍ ଭାବେ ଯାଞ୍ଚ କରାନଯିବାରୁ ଆବେଦନକାରୀଙ୍କୁ ପେନ୍ସନ୍ ମିଳିନଥିଲା। ପରବର୍ତ୍ତୀ ଖବର, ଚୀନ କମ୍ପାନୀକୁ କଡ଼ା ସମାଲୋଚନା, ୱେବସାଇଟରୁ ହଟିଲା ଜଗନ୍ନାଥଙ୍କ ଫଟୋ ଥିବା ଗୋଡ଼ପୋଛା। ଚୀନର ଇ-କମର୍ସ ୱେବସାଇଟ୍ ଆଲି ଏକ୍ସପ୍ରେସରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଥିବା ଡୋରମାଟ ବିକ୍ରି ହେଉଥିବା ଜଣାପଡ଼ିବା ପରେ ବିଭିନ୍ନ ମହଲରୁ କଡ଼ା ସମାଲୋଚନା କରାଯାଇଥିଲା। ତେବେ ଏହାକୁ ନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିନ୍ଦା କରିବା ସହ ୱେବସାଇଟକୁ କ୍ଷମା ମାଗିବା ପାଇଁ କହିଥିଲେ। ମହାପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆଙ୍କ ଆତ୍ମା ବୋଲି କହିଥିଲେ। କଂଗ୍ରେସ ବିଧାୟକ ଫିରଦୌସ ମଧ୍ୟ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଆଲି ଏକ୍ସପ୍ରେସର ଏପରି କାର୍ଯ୍ୟ ଗ୍ରହଣୀୟ ନୁହେଁ ଓ ଏହା କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ପ୍ରଭାବିତ କରିବା ସହ ଏଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ସାର୍ବଜନୀନ କ୍ଷମା ପ୍ରାର୍ଥନା ମଧ୍ୟ କରାଯିବା ଉଚିତ। ଏହାକୁ ନେଇ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଏବଂ ପଦ୍ମଶ୍ରୀ ପୁରସ୍କାର ବିଜେତା ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ସମସ୍ତ ଭକ୍ତକୁ ଏହିପରି ଘୃଣ୍ୟ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉଠାଇବାକୁ ଅନୁରୋଧ କରୁଛୁ। ଏହା ଯେପରି ଆଗକୁ ଆଉ ପୁନରାବୃତ୍ତି ନ ହୁଏ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ପୂର୍ବତନ ସାଂସଦ ଏବଂ ବିଜୁ ଜନତା ଦଳ ନେତା ଅମର ପଟ୍ଟନାୟକ ମଧ୍ୟ ଏହିପରି କାର୍ଯ୍ୟର କଡ଼ା ନିନ୍ଦା କରି କହିଛନ୍ତି ଯେ ଭଗବାନଙ୍କ ପ୍ରତିମୂର୍ତ୍ତିକୁ ଏହିପରି ସାମଗ୍ରୀ ଭାବରେ ବ୍ୟବହାର କରାଯିବା ଅତ୍ୟନ୍ତ ଅଶୋଭନୀୟ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଅଲି ଏକ୍ସପ୍ରେସ ରିପୋର୍ଟକୁ ସମୀକ୍ଷା କରି ଡୋରମାଟକୁ ହଟାଇ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରହସ୍ୟମୟ ସୌରଜଗତ, ବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟଜନକ ଖୁଲାସା।
କରୋନାରେ ମିଳିଲା ଛୋଟ ଛୋଟ ଲୁପ୍। ପୃଥିବୀର ତାପମାତ୍ରା ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ସୂର୍ଯ୍ୟର କରୋନାରେ ଛୋଟ ଛୋଟ ଲୁପ୍ ଲୁଚି ରହିଛି। କରୋନା ହେଉଛି ସୂର୍ଯ୍ୟର ବାହ୍ୟ ବଳୟ, ଯାହା ସୂର୍ଯ୍ୟପୃଷ୍ଠ ଅର୍ଥାତ ଫଟୋସ୍ଫିୟର ବାହାରକୁ ବିସ୍ତାରିତ। ସୌର କରୋନା ହେଉଛି ସୂର୍ଯ୍ୟର ଉପରତମ ସ୍ତର, ଯାହା ସୂର୍ଯ୍ୟପୃଷ୍ଠ ଫଟୋସ୍ଫିୟର ବାହାରକୁ ବିସ୍ତାରିତ। ଏହି ସ୍ତର ବହୁତ ପତଳା କିନ୍ତୁ ଅତ୍ୟଧିକ ଗରମ। ଏହାର ତାପମାତ୍ରା 10 ଲକ୍ଷ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏକ ନୂତନ ଆବିଷ୍କାରରୁ ଜଣାପଡ଼ିଛି ଯେ ସୂର୍ଯ୍ୟର ବାୟୁମଣ୍ଡଳର ତଳ ସ୍ତର ଗୁଡ଼ିକରେ କ୍ଷୁଦ୍ର ପ୍ଲାଜମା ଲୁପ୍ଗୁଡ଼ିକ ରହିଛି। ଏଗୁଡ଼ିକ ସୂର୍ଯ୍ୟର ଗଭୀରତମ ରହସ୍ୟ ମଧ୍ୟରୁ ଗୋଟିଏ। ସୂର୍ଯ୍ୟର ବାହ୍ୟ ସ୍ତରର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କରୋନାଲ ଲୁପ୍, ଗରମ ପ୍ଲାଜମାର ଚାପ ଭଳି ଗଠନ, ଯାହା 1 ମିଲିୟନ ଡିଗ୍ରୀରୁ ଅଧିକ ତାପମାତ୍ରାରେ ଝଲସେ। ସୌର କରୋନା କିମ୍ବା ବାହ୍ୟ ବାୟୁମଣ୍ଡଳରେ ଏହି ଲୁପଗୁଡ଼ିକ ଉପରେ ବହୁ ଦିନ ଧରି ଗବେଷଣା କରାଯାଇଥିଲା ବେଳେ ବୈଜ୍ଞାନିକମାନେ ଏବେ ଏହି ଲୁପ୍ର ଛୋଟ ଅଂଶକୁ ଅନୁସନ୍ଧାନ କରିଛନ୍ତି। ଏହି ମିନି ଲୁପ୍ର ପ୍ରାୟ 3ରୁ 4 ହଜାର କିଲୋମିଟର ଲମ୍ବା, ସେମାନଙ୍କର ପ୍ରସ୍ଥ 100 କିଲୋମିଟରରୁ କମ୍। ଏହା ସେମାନଙ୍କ ଉପରେ ଗବେଷଣାକୁ ଆହୁରି ଚ୍ୟାଲେଞ୍ଜିଂ କରିଥାଏ। ସେମାନେ ସୂର୍ଯ୍ୟର ବାୟୁମଣ୍ଡଳର ନିମ୍ନ ସ୍ତର ମଧ୍ୟରେ ଲୁଚି ରହିଛନ୍ତି, ଯାହା ଫଳରେ ସେମାନଙ୍କ ଉପରେ ଗବେଷଣା କରିବା କଷ୍ଟକର ହୋଇପଡ଼େ। ପରବର୍ତ୍ତୀ ଖବର, ସତର୍କ ସଂକେତ ଉପରେ ବୈତରଣୀ ଜଳସ୍ତର, ଧାମନଗର ଚାନ୍ଦବାଲିରେ ବନ୍ୟା ଆଶଙ୍କା। ବୈତରଣୀ ବନ୍ୟା ଜଳ 2 ଦିନ ତଳେ ହ୍ରାସ ପାଇଥିବା ଗୁରୁବାର ସକାଳୁ ପୁଣି ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସକାଳୁ ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟ ନିକଟରେ ବୈତରଣୀ ଜଳସ୍ତର ସତର୍କ ସଂକେତ ଉପରେ ପ୍ରଭାବିତ ହେଉଛି। ସତର୍କ ସଂକେତ 17.83 ମିଟର ଥିବା ବେଳେ ଏବେ 18.12 ମିଟର ଜଳସ୍ତର ରହିଛି। ଜଳସ୍ତର ବୃଦ୍ଧି ହେଲେ ଚାନ୍ଦବାଲି ଓ ଧାମନଗର ବ୍ଲକରେ ଦ୍ୱିତୀୟ ବନ୍ୟା ଆଶଙ୍କା ରହିଛି। ବିପଦ ସଂକେତ 18.33 ମିଟର ଥିବା ବେଳେ ଦିନ 12ଟା ସୁଦ୍ଧା ବନ୍ୟା ପରିସ୍ଥିତି ଜଣାପଡ଼ିବ। ନଦୀ ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଓ ଆନନ୍ଦପୁର ଅଞ୍ଚଳର ବୁଧବାର ପ୍ରବଳ ବର୍ଷା ହୋଇଥିବାରୁ ଜଳସ୍ତର ବଢ଼ିଛି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ଗୁରୁବାର 159 ମିଲିମିଟର ବର୍ଷା ହୋଇଛି। 2 ଦିନ ତଳେ ବୈତରଣୀର ପ୍ରଥମ ବନ୍ୟା ହୋଇଥିବା ବେଳେ ପୁଣି ଜଳସ୍ତର ବଢ଼ିବା ନଦୀକୂଳିଆବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ଅପରପକ୍ଷେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ବନ୍ୟାର ଭୟ ନାହିଁ। ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ପ୍ରଳୟଙ୍କାରୀ ଭୂକମ୍ପ ପରେ ଡରାଇଲାଣି ସୁନାମି, 12 ରାଷ୍ଟ୍ର ପାଇଁ ସତର୍କ ଘଣ୍ଟି, ଜାପାନକୁ ଅଧିକ ବିପଦ। ରୁଷର ପ୍ରଳୟଙ୍କାରୀ ଭୂକମ୍ପ ପରେ ଡରାଇଲାଣି ସୁନାମି, ବାଜିଲା ସତର୍କ ଘଣ୍ଟି। ଏଇଠୁ ଆରମ୍ଭ ହେଲା ତାଣ୍ଡବ ଲୀଳା, ଆଗକୁ ଆଗକୁ ଆହୁରି କରାଳ ରୂପ ନେବ ପ୍ରକୃତି। ଏସିଆ ଠାରୁ ଆରମ୍ଭ କରି ୟୁରୋପ ଏବଂ ଆମେରିକା ପର୍ଯ୍ୟନ୍ତ ଆତଙ୍କ। ଟେନସନରେ 12 ରାଷ୍ଟ୍ର। ଏକ ମାସ ଯାଏଁ ଭୂକମ୍ପ ଝଟକାରେ ଥରିବ ପ୍ରଶାନ୍ତ ମହାସାଗର ତଟବର୍ତ୍ତୀ ଅଞ୍ଚଳ। ଜାପାନକୁ ସବୁଠୁ ଅଧିକ ବିପଦ। ଜାପାନବାସୀଙ୍କ ମନରେ ପୁଣି ତାଜା ହେଲା ଫୁକୁସିମା ପରମାଣୁ ବିପର୍ଯ୍ୟୟ ଭୟଙ୍କର ସ୍ମୃତି। 2011 ମସିହା ମାର୍ଚ୍ଚ 11ରେ ଜାପାନରେ 9.0 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଏହାଦ୍ୱାରା 40 ମିଟର ପର୍ଯ୍ୟନ୍ତ ସୁନାମି ଆସିଥିଲା। ଦେଶର ଉତ୍ତର ପୂର୍ବ ଉପକୂଳରେ ପ୍ରକୃତି ବିଧ୍ୱଂସ ଲୀଳା ରଚିଥିଲା। ସବୁକିଛି ଛାରଖାର ହୋଇଯାଇଥିଲା। ଫୁକୁସିମା ପରମାଣୁ ବିପର୍ଯ୍ୟୟରେ 15,899 ଲୋକ ପ୍ରାଣ ହରାଇଥିବା ବେଳେ 2529 ଜଣ ନିଖୋଜ ହୋଇଯାଇଥିଲେ। ଲକ୍ଷାଧିକ ଲୋକ ବାସହରା ହୋଇଯାଇଥିଲେ। ରୁଷରେ ଶକ୍ତିଶାଳୀ ଭୂକମ୍ପ ପରେ ଏବେ ଜାପାନବାସୀଙ୍କ ମନରେ ଛନକା ପଶିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଦଳି ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନୋଟିସ ଜାରି କଲେ ହାଇକୋର୍ଟ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବା ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିଛି। ଏହି ପ୍ରସଙ୍ଗରେ ହାଇକୋର୍ଟ ଏକ ନୋଟିସ ଜାରି କରିଛନ୍ତି। ଆବେଦନକାରୀ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଦେଇଛନ୍ତି। ବଦଳି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି କିଛି ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ଥାଉ କି, ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗୋଟିଏ ଖଣ୍ଡପୀଠ ଏ ସମ୍ପର୍କିତ ଦୁଇ ମାମଲାରେ ଏକତ୍ର ଶୁଣାଣି କରି ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି। ସୂଚନା ଥାଉ କି, ସରକାର ଘୋଷଣା କରିଥିଲେ ଯେ ସାଂସଦ ଓ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ 15 ଜଣ ଯୋଗ୍ୟ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ମେ 13ରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଜାରି କରାଯାଇଥିଲା। ପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ବିଧାୟକ ଓ ସାଂସଦଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ବଦଳି ପ୍ରସ୍ତାବ ଦିଆଯିବ। ପରେ ଜିଲ୍ଲାସ୍ତରୀୟ କମିଟି ଏହି ପ୍ରସଙ୍ଗରେ ଆବଶ୍ୟକ।